ମଣିପୁରରେ ହେବ କି ଶାସନର ପଟ୍ଟ ପରିବର୍ତ୍ତନ? ବଦଳିବେ କି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ୍ ସିଂ? ଏଭଳି କିଛି ଚର୍ଚ୍ଚା ଭିତରେ ଦିଲ୍ଲୀ ଗସ୍ତରେ ଅଛନ୍ତି ମଣିପୁରର କିଛି ବିଧାୟକ। ଚର୍ଚ୍ଚା ହେଉଛି, ଏହି ନେତାମାନେ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ସହିତ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବଦଳାଇବା ନେଇ ଦାବି କରିପାରନ୍ତି। ମଣିପୁରରେ ହିଂସାକୁ ନେଇ ସାରା ରାଜ୍ୟରେ ରାଜନୀତି ଜୋର ଧରିଛି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ୍ ସିଂଙ୍କ ଉପରକୁ ମଧ୍ୟ ଅନେକ ଅଙ୍ଗୁଳି ଉଠିଛି। ବିରୋଧୀ ବହୁବାର ତାଙ୍କୁ ପଦରୁ ହଟାଇବାକୁ ଦାବି କରିଆସୁଥିବା ବେଳେ ଏହି ରାଜ୍ୟରେ କ୍ଷମତାର ପଟ୍ଟ ପରିବର୍ତ୍ତନ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ନିଜେ ବୀରେନ୍ ସିଂ ଏହି ଦାବିକୁ ଖାରଜ କରୁଥିବା ବେଳେ ତାଙ୍କର ବିରୋଧୀ ଏପରି କଥା ପ୍ରଘଟ କରୁଛନ୍ତି ବୋଲି ସେ କହିଛନ୍ତି। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ୍ ସିଂ କହିଛନ୍ତି ଯେ ସେ ଗୁରୁବାର ବିଧାୟକ ଦଳର ବୈଠକ କରିଥିଲେ। ଏଥିରେ ରାଜ୍ୟରେ ଶାନ୍ତି କାଏମ ରଖିବା ନେଇ ନିଷ୍ପତ୍ତି ନିଆଯାଇଛି। ଖାଲି ସେତିକି ନୁହେଁ, ଲୋକସଭା ନିର୍ବାଚନରେ ବଡ଼ ବିଜୟ ପରେ ଦିଲ୍ଲୀ ଯାଇ କିଛି ନେତା କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବେ ବୋଲି ସେ କହିଛନ୍ତି। ପୂର୍ବରୁ 2023 ମସିହାରେ ମେ ମାସ 3 ତାରିଖରେ ମଣିପୁରରେ ଭୟଙ୍କର ହିଂସା ଦେଖିବାକୁ ମିଳିଥିଲା। ଏହି ହିଂସାରେ 200ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଏହି ଘଟଣାକୁ ନେଇ ସେତେବେଳେ ରାଜନୀତି ତେଜିବା ସହ ପ୍ରଧାନମନ୍ତ୍ରୀ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି।